ଭଗବାନ ଚାହେଁ ମୋତେ ମାନେ ଉନ୍ନତି ଯେତିକି ବି କରାନ୍ତୁ, କ'ଣ କରନ୍ତୁ, ମୋର ଯେଉଁ ମନୋବଳ ଯେତିକି ଅଛି କି ଲୋକମାନଙ୍କୁ ସେ ମାନେ ଅଳ୍ପ ପଇସା ଭିତରେ ଭଲ ଖାଦ୍ୟଟା ଦେବି, ସେ ମନୋବଳଟାକୁ ଚେଞ୍ଜ ନ କରନ୍ତୁ। ଲୋକମାନଙ୍କ ପାଖରେ ଯେତିକି ବି ପଇସା ଥାଉ, ସେତିକି ପଇସାରେ ଭଲ ଖାଇବା ଗଣ୍ଡେ ଦେବି।
ଟେଷ୍ଟ ୱାଇଜ୍ ତ ମୁଁ ଆଡ଼ଭାଇସ୍ କରିବି, ଏଇଠି ଆସି ଥରେ ଆସିକି ଟେଷ୍ଟ କରନ୍ତୁ।
ମିନିମମ୍ ଆମ ପାଖରେ ଯେ ଖାଇବେ, ଧର ଗୋଟେ ରୋଲ୍ଟେ ଖାଇବେ, ମିନିମମ୍ 30 ଟଙ୍କାରୁ ଖାଇପାରିବେ। ଭେରାଇଟି ରୋଲ୍ ଖାଇବାକୁ ଚାହୁଁଛନ୍ତି, ଫ୍ଲେଭରର, ଭେରାଇଟି ଫ୍ଲେଭରର ଖାଇବାକୁ ଚାହୁଁଛନ୍ତି, ସ୍ପେଶାଲି ହାଇଦ୍ରାବାଦୀ ଦମ ବିରିୟାନୀ ରହିବ, ମାନେ ଚିକେନ୍ ବିରିୟାନୀ ରହୁଛି, ମଟନ୍ ବିରିୟାନୀ ରହୁଛି, ତାପରେ ଭେଜ୍ ବିରିୟାନୀ ରହୁଛି। ଯଦି କିଏ ଅର୍ଡ଼ର କରୁଛନ୍ତି, ପ୍ରନ୍ ବିରିୟାନୀ ରହୁଛି କି କ୍ରାବ୍ସ ବିରିୟାନୀ ରହୁଛି, ଫିସ୍ ବି ରହୁଛି। ମୁଁ ଯେତିକି ଜାଗାରେ ପାଠ ପଢ଼ିଲା ବେଳେ, ଜବ୍ କଲାବେଳେ ହୋଟେଲରେ ଖାଇଛି, କେଉଁଠି ମାନେ ପଇସା ମୁତାବକ ଖାଇପାରିନି ଆଉ ଖାଇବା ମୁତାବକ ମୋ ପକେଟରେ ପଇସା ନଥିଲା।
ହ୍ୟାଲୋ ଭାଇ ଓ ଭଉଣୀମାନେ, welcome back. ଆପଣମାନଙ୍କୁ ଆଉ ଗୋଟିଏ ଫୁଡ଼୍ ବ୍ଲଗ୍ରେ ସ୍ୱାଗତ କରୁଛି। ମୁଁ ଆଜି ପଳେଇ ଆସିଛି ୟୁନିଟ୍ 4 ଯେଉଁ ମଧୁସୂଦନ ନଗର ଏରିଆକୁ। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ମୁଖ୍ୟ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଗବେଷଣା ଉନ୍ନୟନ ଯେଉଁ ରାସ୍ତା ଓ କୋଠାବାଡ଼ି ଅଛି, ଜଷ୍ଟ ତା ସାଇଡ଼୍ରେ ଆପଣମାନେ ଦେଖିବେ ଗୋଟିଏ one of the best biryani centre କହିଲେ କମ୍ ହେବନି ଭୁବନେଶ୍ୱର ଭିତରେ। ଯିଏ ଜଣେ ପ୍ରଫେସନାଲ୍, ଜଣେ ହୋଟେଲ ମ୍ୟାନେଜମେଣ୍ଟ ପ୍ରଫେସନାଲ୍ ହିସାବରେ ସେ ତାଙ୍କର ବିରିୟାନୀ ପାଇଁ ବହୁତ ମାନେ ଫେମସ୍। ତାଙ୍କର କଳା ଆଉ ତାଙ୍କର ଶୈଳୀ ହିଁ ବିରିୟାନୀ ଉପରେ। ତା ସହିତ ସେ ବିଭିନ୍ନ ପ୍ରକାର ରୋଲ୍ ମଧ୍ୟ ତିଆରି କରନ୍ତି। ଭୁବନେଶ୍ୱର ସିଟି ଭିତରେ ଦେଖିବେ, ଏଭଳିଆ ରୋଲ୍ ଆପଣଙ୍କୁ ଆଉ କେଉଁଠି ମିଳିବନି। ଯିଏକି ନିଜର ଏତେ ବଡ଼ ଏବ୍ରୋଡ଼ ଜବ୍ ସହିତ ବିଭିନ୍ନ ପ୍ରକାର ପ୍ରପର୍ଟିରେ କାମ କଲା ପରେ ମଧ୍ୟ ସେ ଆଜି ନିଜର କିଛି ଗୋଟେ ଷ୍ଟାର୍ଟ କରିଛନ୍ତି ଭୁବନେଶ୍ୱର ଭିତରେ। ତ ଚାଲନ୍ତୁ, ଆଜି 4 ନମ୍ବର ଭିତରେ ଦେଖିବା, ଯାହାର ନାଁ ହେଉଛି ସ୍ୱାଇଁ ବିରିୟାନୀ ଦରବାର।
ନମସ୍କାର, ମୋ ନାଁ ଅନିଲ କୁମାର ସ୍ୱାଇଁ। ମଧୁସୂଦନ ନଗର ୟୁନିଟ୍ 4ରେ ଆମର ଓଲ୍ଡ ଏଜ୍ କଲୋନୀ ସାମ୍ନାରେ ଆମର ଯେଉଁ ଭେଣ୍ଡିଂ ଜୋନ୍ ଅଛି, ସେଠି ସ୍ୱାଇଁ ବିରିୟାନୀ ଦରବାର ନାଁରେ ଗୋଟେ ବିରିୟାନୀ କାଉଣ୍ଟର ଅଛି। ସେଇଟା ମୁଁ 2016ରେ ଆରମ୍ଭ କରିଥିଲି। କିନ୍ତୁ ସେଇଟା ଆରମ୍ଭ କରିବା ପଛରେ ବି ବହୁତ ମାନେ ଷ୍ଟ୍ରଗଲ୍ କରିକି ମୁଁ ଆ ଭିତରେ ଦୋକାନଟି କରିଛି। ମୁଁ ଆକ୍ଚୁଆଲି ସତ କଥା କହିବାକୁ ଗଲେ, ମୁଁ ମ୍ୟାଟ୍ରିକ୍ ପାସ୍ ଆଉଟ୍ ପରେ ବିକମ୍ କମ୍ପ୍ଲିଟ୍ କଲି। ବିକମ୍ କମ୍ପ୍ଲିଟ୍ କଲା ପରେ ଆଗକୁ ପଢ଼ିବା ପାଇଁ ବହୁତ ଚାହିଁଲି, ଯେଉଁଠି ଘରର ପରିସ୍ଥିତି ବହୁତ ଖରାପ ଥିଲା। ମୁଁ ସେଥିପାଇଁ ଭୁବନେଶ୍ୱର ପଳେଇ ଆସିଲି। ଆକ୍ଚୁଆଲି ଆମ ଘର ହେଉଛି କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ନରେନ୍ଦ୍ରପୁର, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ। ତ ଭୁବନେଶ୍ୱର ଆସିଲି। ଭୁବନେଶ୍ୱର ଆସିଲା ପରେ ମୁଁ ଫାଷ୍ଟ ଭୁବନେଶ୍ୱରରେ ଡ୍ରାଇଭିଂ ଗୋଟେ କଲେଜରେ ଯେତେବେଳେ ଆରମ୍ଭ କଲି, ମୁଁ ତାପରେ ଡ୍ରାଇଭିଂ ଶିଖିକି ଗାଡ଼ି ଚଲାଇବା ଆରମ୍ଭ କଲି। ମୁଁ ପ୍ରାୟ କହିବାକୁ ଗଲେ ମୁଁ 6-7 ବର୍ଷ ଗାଡ଼ି ଚଲେଇଛି, ଡ୍ରାଇଭିଂ କରିଛି। ଆଉ ଡ୍ରାଇଭିଂରୁ ଯେତିକି ପଇସା ମିଳେ, ମୁଁ ହୋଟେଲ ମ୍ୟାନେଜମେଣ୍ଟ CIHMCରେ ମୁଁ ପାଠ ପଢ଼ିଛି। ତ ଯାହାଙ୍କ ପାଖରେ ଗାଡ଼ି ଚଲାଉଥିଲି, ମୋ ଲାଇଫ୍ର ମୋଡ଼କୁ ସେଇ ହିଁ ଗୋଟେ ଫ୍ୟାମିଲି ଯିଏ ଚେଞ୍ଜ କରିଛନ୍ତି। ସେ ହିଁ ମୋତେ ବାଟ ଦେଖେଇଲେ ଯେ ତୁମେ ଏମିତି କେତେ ଦିନ ଗାଡ଼ି ଚଲେଇବ? ତୁମେ ତ ପଢ଼ା ଲିଖା ପିଲା ଅଛ, ଗାଡ଼ି କେତେ ଚଲେଇ କେତେ ଦିନ ତୁମ ପେଟ ପାଳିବ? ତୁମେ କିଛି ଗୋଟେ ବାଟ ଆରମ୍ଭ କର। ମୋତେ ଯେତେବେଳେ ସେତେବେଳେ ପଚାରିଲେ, ମୁଁ ସେତେବେଳେ ସଡ଼ନ୍ ମୋ ପାଟିରୁ ବାହାରିଥିଲା ମୁଁ ହୋଟେଲ ମ୍ୟାନେଜମେଣ୍ଟ କରିବି ବୋଲି। ଆଉ ମୋତେ ବି ହୋଟେଲ ମ୍ୟାନେଜମେଣ୍ଟ କରିବା ପାଇଁ ମୋତେ ମୋ ଲାଇଫ୍ରେ ବହୁତ ସପୋର୍ଟ କରିଛନ୍ତି। ଆଉ ମୁଁ ତାଙ୍କ ପାଖରେ ଗାଡ଼ି ଚଲେଇଲା ବେଳେ ମୋତେ ପ୍ରତିଦିନ 3-4 ଘଣ୍ଟା ଛାଡ଼ନ୍ତି କଲେଜରେ କ୍ଲାସ୍ କରିବାକୁ। ତାପରେ ଯାହା ଯେମିତି ହଉ, ମୋ ପରିଶ୍ରମ ଆଉ ଇଏ ବଳରେ ମୁଁ ହୋଟେଲ ମ୍ୟାନେଜମେଣ୍ଟ କମ୍ପ୍ଲିଟ୍ କଲି ଆଉ ମୋର ଟ୍ରେନିଂ କଲି ହାଇଦ୍ରାବାଦ ରାମୋଜୀ ଫିଲ୍ମ ସିଟିରେ ଟ୍ରେନିଂ କଲି।
ଖାଇନା ଜିନିଷ ତ ଭଲ, କିନ୍ତୁ ନା ଆମେ ତ ଯୋଉଠୁ ନ ଆଣିକି ଏଠୁ ନଉଛୁ ନା।
ମିନିମମ୍ ଆମ ପାଖରେ ଯେ ଖାଇବେ, ଧର ଗୋଟେ ରୋଲ୍ଟେ ଖାଇବେ, ମିନିମମ୍ 30 ଟଙ୍କାରୁ ଖାଇପାରିବେ। ରୋଲ୍ ଅପ୍ ଟୁ ମାନେ 120 ପର୍ଯ୍ୟନ୍ତ ରୋଲ୍ ଅଛି। କାରଣ ମୁଁ କହିଲି ଯେମିତି ମୋ ପାଖରେ 28 ଭେରାଇଟିର ରୋଲ୍ ଅଛି, ତ 28 ଭେରାଇଟି ରୋଲ୍ର ପ୍ରାଇସ୍ ବି ଅଲଗା ଅଲଗା ଅଛି। ରାମୋଜୀ ଫିଲ୍ମ ସିଟିରେ ମୁଁ ଜବ୍ ମାନେ ଟ୍ରେନିଂ ପରେ ସେଇଠି ହିଁ ଜବ୍ ଆରମ୍ଭ କଲି। ତ ସେଇଠୁ ତାପରେ ସେଇ ହାଇଦ୍ରାବାଦରେ ରାମୋଜୀ ଫିଲ୍ମ ସିଟିରେ 3 ବର୍ଷ ଜବ୍ କଲା ପରେ ମୁଁ ଗ୍ରୀନ୍ ପାର୍କ ହୋଟେଲରେ ବି ଜବ୍ କରିଛି। ତାପରେ ଗ୍ରୀନ୍ ପାର୍କ ହୋଟେଲରୁ ପୁଣି ଆସିଲି ବିଜୟୱାଡ଼ା ହାଇଲ୍ୟାଣ୍ଡ ରିସୋର୍ଟକୁ ଆସିଛି। ତାପରେ କେରଳ କସରଗଡ଼ରେ ମୁଁ କାମ କରିଛି, ତାଜ ଭିଭାନ୍ତା ହୋଟେଲରେ ବି କାମ କରିଛି। ତ ଦିଲ୍ଲୀ ଦ ଲଲିତରେ ବି କାମ କରିଛି ମୁଁ। ତାପରେ ଏରୋ ସଙ୍ଗ୍ରିଲା ହୋଟେଲ ଦିଲ୍ଲୀରେ, ସେଠି ବି ଜବ୍ କରିଛି। ତ ସେଠୁ ଆସିଲା ପରେ ପୁଣି ବିଜୟୱାଡ଼ା ଟ୍ରାନ୍ସଫର୍ ହେଇ ଆସିଲି, ବିଜୟୱାଡ଼ାରେ ଜବ୍ କଲି ହାଇଲ୍ୟାଣ୍ଡ ରିସୋର୍ଟରେ। ତାପରେ ସେଇଠୁ ମୋତେ ଜଣେ ଗୋଟେ ଭଲ ଲୋକ ଜଣେ ମୋତେ ମୋ ଖାଇବା କ୍ୱାଲିଟି ଦେଖିକି ମୋତେ ଫରେନ୍ ପାଇଁ ଅଫର୍ କରିଥିଲେ। ଆଉ ଅଫର୍ କ'ଣ, ମୋତେ ସେ ହିଁ ନେଇଥିଲେ ଫାଷ୍ଟ। ଆଉ ସେଇଠୁ ମୁଁ ଇଥୋପିଆ, ତାପରେ ସାଉଥ ଆଫ୍ରିକା, ତାପରେ ମଲାବି, ଦୁବାଇ, ଓମାନରେ ବି ଜବ୍ କରିଛି। 40ରୁ 50 ଭେରାଇଟିର ବିରିୟାନୀ ଜାଣିଛି। ମୋ ବିରିୟାନୀ ମୋ ପ୍ରଫେସନ୍। ମୁଁ ଗୋଟେ ଇଣ୍ଡିଆନ୍ ଆଉ ଇଟାଲିଆନ୍ ଡିପାର୍ଟମେଣ୍ଟର କୁକ୍ ଜଣେ। ତ ତା ଭିତରେ ମୁଁ ବିରିୟାନୀଟାକୁ ମୋ ପ୍ରଫେସନ୍ ବୋଲି ମୁଁ ବାଛିଛି, ଯେଉଁଟା ମୁଁ ବିରିୟାନୀଟାକୁ ମୋ ହାର୍ଟ ବୋଲି ମୁଁ ଧରେ। ଗୋଟେ ଜିନିଷ ଭାବେ ଯେ ମୁଁ ଯେତିକି ପରିଶ୍ରମ ମୁଁ ମୋ ଛୋଟବେଳୁ ଆଜି ପର୍ଯ୍ୟନ୍ତ କରିଆସିଛି ଆଉ ଏବେ ବି ଷ୍ଟିଲ୍ ଏବେ ବି କରୁଛି।
ତାର ମୂଳର ଗୋଟେ ଉଦ୍ଦେଶ୍ୟ ଅଛି ଯେ ମାନେ ଆପଣମାନେ ସମସ୍ତଙ୍କୁ ମାନେ ଭଲ ଖାଇବା ଗୁଡ଼ିକ ମିଳୁ। କାହିଁକିନା ମୁଁ ଯେତିକି ଜାଗାରେ ପାଠ ପଢ଼ିଲା ବେଳେ, ଜବ୍ କଲାବେଳେ ହୋଟେଲରେ ଖାଇଛି, କେଉଁଠି ମାନେ ପଇସା ମୁତାବକ ଖାଇପାରିନି ଆଉ ଖାଇବା ମୁତାବକ ମୋ ପକେଟରେ ପଇସା ନଥିଲା। ତ ସେତେବେଳେ ବି ମୋ ପାଖରେ ଗୋଟିଏ ହିଁ ଚିନ୍ତାଧାରା ଥିଲା, ମୁଁ ମୋ ଜୀବନରେ କେବେ ଗୋଟେ ଭଲ କୁକ୍ ହେବି, ଯେଉଁଟା ଲୋକମାନଙ୍କ ପାଖରେ ଯେତିକି ବି ପଇସା ଥାଉ, ସେତିକି ପଇସାରେ ଭଲ ଖାଇବା ଗଣ୍ଡେ ଦେବି। ଆଜି ଯାହା ଯେମିତି ହଉ, ଈଶ୍ୱରଙ୍କ ଆଶୀର୍ବାଦ ଆଉ ଆପଣମାନଙ୍କ ଭଲ ପାଇବାରୁ ମୁଁ ଗୋଟେ ପ୍ରକାର ଚାଲିଛି। ଏଇ ହେଉଛି ମୋର ଦୋକାନ। ଏଇ ଦୋକାନରେ ମୁଁ ଯେତିକି କାମ କରେ, ଯେତିକି ମୋତେ ପାରିଶ୍ରମିକ ମିଳେ, ସେଇଥିରେ ଭୁବନେଶ୍ୱରରେ ମୋ ପରିବାର ଗୁଜୁରାଣ କରେ। ଆଉ ଆପଣମାନଙ୍କ ଭଲ ପାଇବାକୁ ହିଁ ମୋର ମାନେ ଶ୍ରେଷ୍ଠ ବୋଲି ମୁଁ ମନେ କରୁଛି।
ଅଙ୍କଲଙ୍କର ମୁଁ ଡେଲି କଷ୍ଟମର ଜଣେ ଆଉ ତାଙ୍କ ରୋଲ୍ ମୁଁ ବହୁତ ଟାଇମ୍ ହେଲା ଇନଟେକ୍ କରୁଛି। ତ ମୁଁ ତାଙ୍କ ଟେଷ୍ଟ ୱାଇଜ୍ ତ ମୁଁ ଆଡ଼ଭାଇସ୍ କରିବି, ଏଇଠି ଆସି ଥରେ ଆସିକି ଟେଷ୍ଟ କରନ୍ତୁ। Not only roll, ତାଙ୍କର ଅଲଗା ଭେରାଇଟି ବାଲା ଆଇଟମ୍ସ ଯେତେ ବି ଅଛି ସବୁ ଟ୍ରାଏ କରନ୍ତୁ, ବିରିୟାନୀ ବି କରନ୍ତୁ।
ଏଇ ଗୋଟେ କଥା କହିବି, ଯେଉଁମାନେ ବି ଏ ବିଜନେସ୍ରେ ଅଛନ୍ତି, ଖାଇବା ବିଜନେସ୍ କରୁଛନ୍ତି, ସେମାନେ ଖାଇବାଟାକୁ କେବଳ ବିଜନେସ୍ ହିଁ କରୁଛନ୍ତି। ସେମାନେ ଗୋଟେ ଅନ୍ୟର ଗୋଟେ ଆତ୍ମାକୁ ଚିହ୍ନିକି କେମିତି ଖାଦ୍ୟଟା ଦିଆଯିବ, ସେଇଟା ସେମାନେ ଦେଖୁନାହାନ୍ତି। ସେମାନେ ଏତିକି ଦେଖିବା କଥା, ଧର ଗୋଟେ ସାମ୍ନାରେ ଗୋଟେ ଲୋକ ଆସିଲେ, ଗୋଟେ ଗେଷ୍ଟ ଜଣେ ଆସିଲେ, ତାଙ୍କ ପାଖରେ 50 ଟଙ୍କା ଅଛି, କିନ୍ତୁ ତାଙ୍କର ମନ ଅଛି ଯେ 50 ଟଙ୍କା ଭିତରେ ଗୋଟେ ବିରିୟାନୀଟେ ଖାଇବାକୁ। ତ ତାଙ୍କର ମନ ଅଛି, କିନ୍ତୁ ତାଙ୍କ ପଇସା ନାହିଁ। ଯେଉଁଟା ସେଇଭଳିଆ ଅବସ୍ଥା ମୁଁ ସେ ଦିନ କାଟି ସାରିଛି। ମୋ ପାଖରେ ଏମିତି ବି ଥିଲା ଗୋଟେ ଟାଇମ୍, ଯେଉଁଟା ମୁଁ 2004 କଥା କହୁଛି, ସେତେବେଳେ ମୋ ପାଖରେ 10-12 ଟଙ୍କା ଥିବ, କିନ୍ତୁ ଗୋଟେ ମିଲ୍ର ଦାମ ଥିଲା 17 ଟଙ୍କା। ମୁଁ ମାଛ ବି ଖାଇପାରେନି, ଗୋଟେ ଅଣ୍ଡା କି ଗୋଟେ କ'ଣ କରିକି ଖାଇକି ମୁଁ ମୋ ଦିନ କାଟିଛି। କିନ୍ତୁ ମୁଁ ସେଇ ଜିନିଷଟା କରିବିନି ବୋଲି ମୋ ଲାଇଫ୍ରେ ମୁଁ ସେବେଠୁ ବି ମାନେ ନିଜେ ନିଜକୁ ବି ନିଷ୍ପତ୍ତି ନେଇକି ବି ମୁଁ ସେବେଠୁ ବି ମୋ ନିଜ ପ୍ରତି ମୁଁ ପ୍ରମିସ୍ କରିଥିଲି ଯେ ମୁଁ କେବେ ବି ମୋ ଲାଇଫ୍ରେ ମୁଁ ଗୋଟେ ଭଲ କୁକ୍ ହେବି ଆଉ ମୁଁ ଏ ବିଜନେସ୍ କରିବି, ନିଜେ କରିବି ବିଜନେସ୍। ମୋ ସାମ୍ନାକୁ ଯିଏ ବି ଆସିବେ, ତାଙ୍କ ପଇସା ମୁତାବକ ତାଙ୍କୁ ସେତିକି ପଇସା ଭିତରେ କେମିତି ଚାହିଁବି ଭଲ ହେଇପାରିବ। ତ ମୁଁ ତ ଏକଥା କହୁନି ଯେ ଆମେ ଗୋଟେ 50 ଟଙ୍କା କି 100 ଟଙ୍କା ଦେଇଦେଲେ ଆମେ ତାଜ ହୋଟେଲ କି ଓବେରୟ ହୋଟେଲ କି ମେଫେୟାର ହୋଟେଲ କି ମ୍ୟାରିଅନ୍ ହୋଟେଲର ତାଙ୍କ ଖାଇବା ମାନେ ରେସିପିର ଆମେ ଖାଇବା ଦେଇପାରିବୁ। ଆମ ଦ୍ୱାରା ଯେତିକି ବି ହେବ, ଆମେ ଆତ୍ମାରୁ ରାନ୍ଧିକି ଆମେ ଗୋଟେ ଗେଷ୍ଟକୁ ଆମେ ସର୍ଭିସ୍ କରିବୁ ବୋଲି ମୋର ସେତେବେଳୁ ବି ମୋର ଏଇଟା ପ୍ରତିଜ୍ଞା ଥିଲା, ଯେଉଁଟା ଆଜି ପର୍ଯ୍ୟନ୍ତ ବି ମୁଁ କରୁଛି।
ଆମେ ହେଉଛି ଏଟା ରେଗୁଲାର କଷ୍ଟମର, ଠିକ୍ ଅଛି। ତାଙ୍କର ରୋଲ୍ ବିରିୟାନୀ ଖାଇବେ, ଅଲଗା ଜାଗାରେ ବି ଖାଇବେ, ଯାହାହେଲେ ଟେଷ୍ଟର ବହୁତ ଫରକ ଆସିବ, ପ୍ଲସ୍ ପ୍ରାଇସ୍ର ବି ବହୁତ ଫରକ ଆସିବ। ବହୁତ ବଢ଼ିଆ ରୋଲ୍ ଦିଅନ୍ତି ଏଠି ଭାଇ। ଥରେ ଆସନ୍ତୁ, ଟେଷ୍ଟ କରନ୍ତୁ, ତାପରେ ଜାଣିବେ ଏଠାରେ ରୋଲ୍ କେମିତି।
ଆଜି ତ ଛାଡ଼, କରୋନା ଟାଇମ୍ରେ ମୋ ପାଖରେ ପିଲା ବି ବହୁତ କମ୍ ଅଛନ୍ତି, ଜଣେ ଦୁଇ ଜଣରେ କାମ କରୁଛି। କିନ୍ତୁ ଗୋଟେ ଟାଇମ୍ ଥିଲା ଯେତେବେଳେ ଆମ ଏ ଦୋକାନରେ ଚାରି ଜଣ ପାଞ୍ଚ ଜଣ କାମ କରୁଥିଲେ, ସେତେବେଳେ ବି ମୁଁ କାମ କରୁଥିଲି। ମୁଁ କେବେ ଆଜି ପର୍ଯ୍ୟନ୍ତ ବି ବସିକି କେବେ ଗୋଟେ ଦୋକାନର ଓନର୍ ହିସାବରେ ମୁଁ କେବେ ବସିନି ନା ଏପର୍ଯ୍ୟନ୍ତ ବି ବସୁନି। କାହିଁକି ବସୁନି? କାହିଁକିନା ମୁଁ ଏଇ ଗୋଟେ ଚିନ୍ତାଧାରାରେ ହିଁ ବଞ୍ଚିଛି, ଯଦି ମୁଁ ବସିଯାଉଛି, ହୁଏତ ମୋର ଯେଉଁ ଷ୍ଟାଫ୍ ରହିବେ, ତାଙ୍କର ମୋର ଯେମିତି ଭଲ ପାଇବା ଗେଷ୍ଟମାନଙ୍କ ପ୍ରତି ଅଛି କି ପବ୍ଲିକଙ୍କ ପାଇଁ ଅଛି, ତାଙ୍କର ସେ ଭଲ ପାଇବା ଯଦି ମାନେ ହୃଦୟରୁ ନ କରିପାରିବେ, ତ ମୋତେ ତ ଲାଗିବ ମୁଁ ଭଗବାନ ପାଖରେ ଯେଉଁ ପ୍ରମିସଟି କରିଥିଲି, ମୁଁ ସେ ପ୍ରମିସରୁ ମାନେ ପଛଘୁଞ୍ଚା ଦେଉଛି। ସେଥିପାଇଁ ଆଜି ପର୍ଯ୍ୟନ୍ତ ବି ମୁଁ ଝାଳନାଳ ହେଇକି ସେଇ କାମ ହିଁ କରେ। ଆଉ ମୁଁ ମୋ କାମରୁ କେବେ ଆଜି ପର୍ଯ୍ୟନ୍ତ ଓହରିନି। ଆଉ ଏତିକି ବି ପ୍ରମିସ୍ କରୁଛି, କେବେ ବି ମୁଁ ଓହରିବି ବି ନାହିଁ ଯେପର୍ଯ୍ୟନ୍ତ ମୋ ହାତ ଗୋଡ଼ ଚାଲିଛି। ଚାହେ ମୋ ପାଖରେ ଆଜି ଦୁଇ ଜଣ ଷ୍ଟାଫ୍ ଥାଆନ୍ତୁ, କାଲି 20 ଜଣ ବି ଷ୍ଟାଫ୍ ହେଇଯିବେ, କିନ୍ତୁ ମୁଁ ମୋ କାମଟି କରିବି। ଭଗବାନ ଚାହେ ମୋତେ ମାନେ ଉନ୍ନତି ଯେତିକି ବି କରାନ୍ତୁ, କ'ଣ କରନ୍ତୁ, ମୋର ଯେଉଁ ମନୋବଳ ଯେତିକି ଅଛି କି ଲୋକମାନଙ୍କୁ ସେ ମାନେ ଅଳ୍ପ ପଇସା ଭିତରେ ଭଲ ଖାଦ୍ୟଟା ଦେବି, ସେ ମନୋବଳଟାକୁ ଚେଞ୍ଜ ନ କରନ୍ତୁ। ମୁଁ ଏମିତି ବହୁତ ଜୀବନରେ ବହୁତ ଲୋକଙ୍କୁ ଦେଖିଛି, ଯେଉଁଟା ପଇସା ରୋଜଗାର ହେଲା ପରେ ଚେଞ୍ଜ ହେଇଯାଆନ୍ତି। ମୁଁ ଭଗବାନଙ୍କୁ ଏଇ ଗୋଟେ ପ୍ରାର୍ଥନା କରୁଛି ଯେ ଭଗବାନ ମୋ ଯେଉଁ ଦିମାଗରେ ଯାହା ଅଛି, ମୋତେ ସେତିକି ହିଁ ରଖନ୍ତୁ, କିନ୍ତୁ ମାନେ ସେ ଆଇଡ଼ିଆଟାକୁ ଚେଞ୍ଜ କରନ୍ତୁନି। କାହିଁକିନା କାଲି ସକାଳେ ମୁଁ ମରିଗଲେ ମୋତେ ଭଗବାନ ଦଣ୍ଡ ନ ଦିଅନ୍ତୁ ଯେ ତୁ ମୋ ପାଖରେ ଗୋଟେ ପ୍ରମିସ୍ କରିଥିଲୁ ପାଠ ପଢ଼ିଲା ବେଳେ, ଆଉ ଆଜି ସେଇ ଯେଉଁ ଗେଷ୍ଟମାନେ ଖାଇକି ତୋତେ ଉନ୍ନତି କରେଇଲେ, ଆଜି ତୁ ସେମାନଙ୍କୁ ହତାଦର କରୁଛୁ। ମୋର ସେଇ ନିଷ୍ପତ୍ତିଟା ମୁଁ ରଖିଛି। ଏଇଟା ହିଁ ମୋର ଆମର ଯେଉଁ ସ୍ୱାଇଁ ବିରିୟାନୀ ଦରବାରର ଏଇଟା ହେଉଛି ଶେଷ ନିଷ୍ପତ୍ତି। ମୁଁ ସବୁବେଳେ ଚିନ୍ତା କରେ ଯେତେ କମ୍ରୁ କମ୍ ମାନେ ପଇସାରେ ଗୋଟେ ଗେଷ୍ଟକୁ ଭଲ ସର୍ଭିସ୍ ଦେଇପାରିବି। ମୋର ଏଠି ସ୍ପେଶିଆଲି ହାଇଦ୍ରାବାଦୀ ଦମ ବିରିୟାନୀ ରହିବ, ମାନେ ଚିକେନ୍ ବିରିୟାନୀ ରହୁଛି, ମଟନ୍ ବିରିୟାନୀ ରହୁଛି, ତାପରେ ଭେଜ୍ ବିରିୟାନୀ ରହୁଛି। ଯଦି କିଏ ଅର୍ଡ଼ର କରୁଛନ୍ତି, ପ୍ରନ୍ ବିରିୟାନୀ ରହୁଛି କି କ୍ରାବ୍ସ ବିରିୟାନୀ ରହୁଛି, ଫିସ୍ ବି ରହୁଛି, ୱିଥ୍ ବୋନ୍ ରହୁଛି, ମୋରାଲ ଫିସ୍ ବି ରହୁଛି। ତାପରେ ଆଉ ଗୋଟେ ମେନ୍ ଜିନିଷ ରହୁଛି, ଯେଉଁଟା ଭୁବନେଶ୍ୱର ଭିତରେ କାହା ପାଖରେ ନାହିଁ, ସେଇ ଜିନିଷଟା ମୋ ପାଖରେ 28 ଭେରାଇଟିର ରୋଲ୍ସ ରହୁଛି।
ଯେଉଁଟାକି ଗୋଟେ ଛୋଟ ପିଲା ପାଖରୁ ଗୋଟେ ପେସେଣ୍ଟ ପର୍ଯ୍ୟନ୍ତ ବି ଖାଇପାରିବେ। ତା ଭିତରେ ମୋର ଡାଇବେଟିସ୍ ଲୋକଙ୍କ ପାଇଁ ଆଉ କ୍ୟାନ୍ସର ରୋଗଙ୍କ ପାଇଁ ସ୍ପେଶିଆଲି ମୋର ଦୁଇଟା ରୋଲ୍ ଅଛି, ଯେଉଁଟା ଡାଇବେଟିସ୍ ଚିକେନ୍ ରୋଲ୍ ଅଛି, ଆଉ ଗୋଟେ କ୍ୟାନ୍ସର ପେସେଣ୍ଟ ବି ସେ ଖାଇପାରିବେ, ତାଙ୍କ ପାଇଁ ବି ଗୋଟେ ରୋଲ୍ ବନା ହେଇକି ରଖାହେଇଛି। ଫକ୍ସଟେଲ୍ ମିଲେଟ୍ରେ ପାଉଡ଼ର ହେଇକି ସେଇଥିରେ ଅଟା ହେଇକି ମାନେ ରୋଲ୍ ବନା ହେଇ ଦିଆହେଉଛି। ଆଉ ସେମିତି ତ କହିବାକୁ ଗଲେ ଯେଉଁ 28 ଭେରାଇଟି ରୋଲ୍ ଅଛି, single egg chicken, double egg chicken, ଏସବୁ ତ ରେଗୁଲାର ଜେନୁନ୍ ରୋଲ୍ ସବୁ ଛାଡ଼ିଲା ପରେ ମୋ ପାଖରେ ୱେଟ୍ ଲସ୍ ରୋଲ୍ ଅଛି, କ୍ରିମି ରୋଲ୍ ଅଛି, ତାପରେ ଫ୍ଲାକ୍ସିଡ୍ ରୋଲ୍ ଅଛି, ତୁଳସୀ ରୋଲ୍ ଅଛି, ମିଣ୍ଟ ଫ୍ଲେଭରର ରୋଲ୍ ଅଛି, ଏମିତି ବହୁତ ଫ୍ଲେଭର ମାନେ ଇଏର ରୋଲ୍ ଅଛି। ବାନାନା ଫ୍ଲେଭରର ବି ରୋଲ୍ ଅଛି, ଯେଉଁଥିରେ ବାନାନା ଆଉ ପାଇନାପଲ୍ ଆମେ ଗ୍ରାଇଣ୍ଡରରେ ପେଷ୍ଟ କରିକି ଅଟା ସାଙ୍ଗରେ ଦେଇକି ଆମେ ସେଇ ଫ୍ଲେଭରଟା ଆଣୁଛୁ। ତ 28 ଭେରାଇଟିର ରୋଲ୍ ରହୁଛି। ଆଉ ବାକି ଯାହା ଜେନେରାଲ ଯାହା ଅଲଗା ଫାଷ୍ଟଫୁଡ଼୍ ରହୁଛି, ସେ ତ ଆମ ପାଖରେ ରହୁଛି। ମୋ ପାଖରେ ସ୍ପେଶାଲି କହିଲେ ବିରିୟାନୀ ଆଉ ରୋଲ୍ ରହୁଛି। ଇଭିନିଂ ଟାଇମ୍ଟା ଆମର ସାର୍ ସେମିତି ଦେଖିବାକୁ ଗଲେ 4:30, 5 o'clock, 5 PMରୁ ଷ୍ଟାର୍ଟ ହେଇଯାଉଛି, ତ ଅପ୍ ଟୁ ରାତି 10:30 ପର୍ଯ୍ୟନ୍ତ ରହୁଛି। ଆମର ଏ ସ୍ୱାଇଁ ବିରିୟାନୀ ଦରବାରରେ ଯେତକ ବି ରୋଲ୍ ମିଳେ, ପ୍ରତ୍ୟେକ ରୋଲ୍ ଅଟାରେ ପ୍ରସ୍ତୁତ ହୁଏ। ମୁଁ ମଇଦାରେ ୟୁଜ୍ କରେନି। ମାନେ ଦୋକାନର ଆରମ୍ଭରୁ ମୁଁ ମଇଦାରେ ୟୁଜ୍ କେବେ କରିନି। ମୁଁ ଯେତେବେଳେ ବି ଆଣେ, ମଲ୍ଟିଗ୍ରେନ୍ ଅଟା ହିଁ ଆଣେ। ଦେଖନ୍ତୁ, ଇଏ ଦେଖନ୍ତୁ ଅଟାର କ୍ୱାଲିଟି, ମଲ୍ଟିଗ୍ରେନ୍ ଅଟା ରହେ। ଆଉ ଏ ଅଟାରେ ମୋ ପାଖରେ 28 ଭେରାଇଟିର ରୋଲ୍ ରହେ। ସେଥିମଧ୍ୟରୁ ଏଇ ଯେଉଁଟା ବନଉଛି, ଏଇଟା ହେଉଛି ମେଥି ଚିକେନ୍ ରୋଲ୍। ଏ ରୋଲ୍ଟା ପ୍ରସ୍ତୁତ ହେଇଛି କେମିତି? ଆମର କଞ୍ଚା ମେଥିକି ପେଷ୍ଟ କରି ଅଟା ସାଙ୍ଗରେ ଚକଡ଼ା ହେଇଛି। ଏଥିରେ କ୍ଷୀର ପଡ଼ିଛି, ଅଣ୍ଡା ପଡ଼ିଛି, ଚିନି ପଡ଼ିଛି, ପାଇନାପଲ୍କୁ ସେକ୍ କରିକି ପାଇନାପଲ୍ ବି ପଡ଼ିଛି। ଏଥିରେ ପଡ଼ିବା ଦ୍ୱାରା ସେକୁ ଆମେ ଅଧଘଣ୍ଟା ମ୍ୟାରିନେସନ୍ କରିକି ଅଟାଟାକୁ ରଖିଲା ପରେ ତାପରେ ଆମେ ଲଛା କରି ଯେମିତି ନର୍ମାଲ୍ ରୋଲ୍ ସେମିତି ଦେଉଛୁ। କିନ୍ତୁ ମେଥି ଚିକେନ୍ ରୋଲ୍ ଯେଉଁମାନେ ଖାଇବେ, ସେମାନଙ୍କ ପାଇଁ ଆଜ୍ ୟୁଜୁଆଲ୍ ସବୁ ଦିଆହେଉଛି। ଏଥିରେ ଗୋଟେ ବଏଲ୍ଡ ଏଗ୍ ଦିଆହେଉଛି। କିନ୍ତୁ ଡାଇବେଟିସ୍ ପେସେଣ୍ଟ ଯେଉଁମାନେ ଖାଉଛନ୍ତି, ସେଥିରେ ଫ୍ଲେକ୍ସିଡ଼ର କୋଟିଂ ଦିଆହେଉଛି, ପ୍ଲସ୍ କେଶରଟା କଢ଼ା ହେଇଯାଉଛି। ଆଉ ଟମାଟୋ ସସ୍ ଦିଆହେଉନି, କାହିଁକିନା ଗୋଟେ ଡାଇବେଟିସ୍ ପେସେଣ୍ଟକୁ ଯାହା ଦରକାର, ଯେତିକି ସେ ଖାଇପାରିବେ, ସେ ଏଇସବୁ ଜିନିଷ ଆ ଦେହରେ ଅଛି।
ମେଥି ଚିକେନ୍ ରୋଲ୍ର ଆଉ ଗୋଟେ ଆପଣଙ୍କୁ ମଜା ଲାଗିବ। ରୋଲ୍ ଆପଣଙ୍କୁ ଯାହା ବେସ୍ ମିଳିଲା, ତାପରେ ଆପଣଙ୍କୁ ମିଳିଲା ଅନିଅନ୍ ପ୍ରିମିକ୍ସ, ତାପରେ ଚିକେନ୍, ତାପରେ ଆଡ଼୍ ହେଲା ଆଉ ଥର ବଏଲ୍ଡ ଏଗ୍, ତାପରେ ସାଲାଡ଼, ତାପରେ chilli sauce, tomato sauce, lemon add ହେଉଛି। ଲେମନ୍ ଜୁସ୍ ଟିକେ ଦିଆହେଲା। ଏଇଟା କ'ଣ ଭାଇନା?
ଚାଟ୍ ମସଲା।
ଚାଟ୍ ମସଲା ଟିକେ ଆଡ଼୍ ହେଲା। ଏଇଟା ଏଇଟା ଗୋଲମରିଚ ଗୁଣ୍ଡ ଟିକେ ଆଡ଼୍ ହେଲା।
ଗୋଲମରିଚ।
ଦେଖ, ଇଏ ହେଇଗଲା ମେଥି ଚିକେନ୍ ରୋଲ୍। ଗ୍ରୀନ୍ ଦେଖାଯାଉଛି। ଗ୍ରୀନ୍ ଆପଣଙ୍କୁ କଲର୍ ଦେଖିକି ଜଣାପଡ଼ୁଛି କେଉଁ ଭଳିଆ। ଚିକେନ୍ ରୋଲ୍ ନର୍ମାଲ୍ ଅଲଗା ହ୍ୱାଇଟ୍ ରହେ, ଟିକେ ବ୍ରାଉନିସ୍, ବଟ୍ ଆ କଲର୍ଟା ଦେଖନ୍ତୁ, ଟିକେ ଗ୍ରୀନ୍ କଲର୍ ରହେ। ମେଥିର ଟେଷ୍ଟ ଜଣାଗଲା। ଆଉ ରୋଲ୍ରେ ଯେତିକି ପ୍ରିମିକ୍ସ ନା ଭରିକିରି ଅଛି ପୁରା। ଟପ୍ରେ ଦେଖିପାରୁଥିବେ କେତେ ମାନେ ମସଲା, କେତେ ଯାହା ଇନଗ୍ରିଡ଼ିଏଣ୍ଟ ପୁରା ଭର୍ତ୍ତି ହେଇକିରି ଅଛି। ଆପଣ ନର୍ମାଲ୍ ରୋଲ୍ 50 ଟଙ୍କା, 60 ଟଙ୍କାରେ ଖାଇଦେଉଥିବେ, ବଟ୍ ମେଥି ଚିକେନ୍ ରୋଲ୍ ଆପଣଙ୍କୁ ଓନ୍ଲି 70 ରୁପିସ୍ରେ ଆସିବ। ଦେଖନ୍ତୁ, ଏ ରୋଲ୍ଟା ନର୍ମାଲ୍ ମଧ୍ୟ ଯେକୌଣସି ଲୋକ ଖାଇପାରିବେ କିମ୍ବା ଯେଉଁମାନେ ଡାଇବେଟିସ୍ ଅଛନ୍ତି ସେମାନେ ମଧ୍ୟ ଖାଇପାରିବେ। ବହୁତ ହେଲ୍ଦି କନସିୟସ୍ ରୋଲ୍। ବିଭିନ୍ନ ପ୍ରକାର ରୋଲ୍, ଯେକୌଣସି ରୋଲ୍ ଟ୍ରାଏ କରିବେ, ଏଠି ଆସିଯାଆନ୍ତୁ।
ଗୋଟେ ଥର ବିରିୟାନୀ ନେଇକି ଆପଣ ଥରେ ଟେଷ୍ଟ କରନ୍ତୁ, ଖାଆନ୍ତୁ କି ଆପଣଙ୍କ ପରିବାରରେ ସମସ୍ତଙ୍କୁ ଖୁଆନ୍ତୁ କି ଅନ୍ୟମାନଙ୍କୁ ବି କୁହନ୍ତୁ ସ୍ୱାଇଁ ବିରିୟାନୀ ଦରବାରର ଟେଷ୍ଟ କ୍ୱାଲିଟି କେମିତିଆ। ଆଉ ଖାଇଲା ପରେ ହିଁ ଜାଣିପାରିବେ ରିଏଲି ଯେଉଁମାନେ ବଡ଼ ବଡ଼ ବିରିୟାନୀର ଷ୍ଟଲ୍ ଆଉ ବଡ଼ ବଡ଼ ମାନେ ଶୋ କରିକି ଯେଉଁମାନେ ଦୋକାନ କରୁଛନ୍ତି, ସେମାନଙ୍କ ପ୍ରାଇସ୍ ଆଉ ସେମାନଙ୍କ କ୍ୱାଲିଟି ଆଉ ଆମ କ୍ୱାଲିଟି ଆଉ ଗୋଟେ ମାନେ ଆମର ଯେଉଁଟା ସ୍ପେଶିଆଲି ହାଇଦ୍ରାବାଦୀର ଯେଉଁ ବିରିୟାନୀର ଯେଉଁ ଟେଷ୍ଟଟା, ସେଇଟା କେବଳ ଆମର ଏଠି ସ୍ୱାଇଁ ବିରିୟାନୀ ଦରବାରରେ ହିଁ ମୁଁ ବନଉଛି। ମୁଁ ନିଜେ ବନଉଛି ବୋଲି ମୁଁ ନିଜେ କହୁନି ଯେ ମୁଁ ବହୁତ ବେଷ୍ଟ ବନଉଛି, କିନ୍ତୁ ଯାହା ବି ବନଉଛି ମୁଁ ଏତିକି ଜାଣିଛି ଯେ ଆପଣମାନଙ୍କ ମନକୁ ଛୁଇଁବ।
ତ ଭାଇ ଓ ଭଉଣୀମାନେ, ସ୍ୱାଇଁ ବିରିୟାନୀ ଦରବାରରେ ରୋଲ୍ ଖିଆ ସରିଲା। ଭୁବନେଶ୍ୱର ଭିତରେ ଆପଣ ଯଦି ବିଭିନ୍ନ ପ୍ରକାରର ରୋଲ୍ ଖାଇବା ପାଇଁ ଚାହୁଁଛନ୍ତି ଆଉ ଆକ୍ଚୁଆଲ୍ ବିରିୟାନୀର ଅଥେଣ୍ଟିକ୍ ଟେଷ୍ଟ ପାଇବା ପାଇଁ ଚାହୁଁଛନ୍ତି, ତ ଏ ଜାଗାକୁ ଭିଜିଟ୍ କରନ୍ତୁ। Definitely one of the professional biryani maker ଯିଏକି ସ୍ୱାଇଁ ବାବୁ, ତାଙ୍କର ବିରିୟାନୀର ଟେଷ୍ଟ ନିଅନ୍ତୁ, ତା ସହିତ ରୋଲ୍ର ମଧ୍ୟ ଟେଷ୍ଟ ନିଅନ୍ତୁ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ please subscribe, bell icon press କରନ୍ତୁ। Till then, take care, bye bye, stay safe.